ଆରମ୍ଭ ହେଲା 15ରୁ 18 ବର୍ଷ କିଶୋରଙ୍କୁ ଟିକାକରଣ। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଚାଲିଛି ଟିକାକରଣ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଟିକାକରଣ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। କିଛି ଦିନର ଝିପିଝିପି ବର୍ଷା ପରେ ପୁଣି ଫେରିଲା ଶୀତ। କୋହଲା ପାଗକୁ ଥଣ୍ଡା ପବନରେ ଥରହର ଜନଜୀବନ। କମିଲା ସ୍ୱାଭାବିକ ତାପମାତ୍ରା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଶୀତଲହରୀ ଜାରି ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ କେନ୍ଦ୍ର। 3 ଦିନର ବ୍ୟବଧାନ ପରେ ପୁଣି ଆରମ୍ଭ ହେଲା ଶ୍ରୀଜୀଉଙ୍କ ଦର୍ଶନ। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ନୂଆବର୍ଷରେ ଗହଳି ଆଶଙ୍କାରେ ମନ୍ଦିରକୁ ଭକ୍ତଙ୍କ ପାଇଁ ବନ୍ଦ ରଖିଥିଲା ପ୍ରଶାସନ। ଆଫଗାନିସ୍ତାନରୁ ମଦକୁ ନା, କେନାଲରେ ଢାଳିଦେଲେ 3000 ଲିଟର ମଦ। ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। 33,000 ଟପିଲା ଦୈନିକ ସଂକ୍ରମଣ। ଦିନକରେ 22.5% ବୃଦ୍ଧି। ପଶ୍ଚିମବଙ୍ଗରେ ପୁଣି ଫେରିଲା କୋଭିଡ କଟକଣା। ଆଜିଠୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। କୋରାପୁଟ ବୋରିଗୁମାରେ ବର୍ବର କାଣ୍ଡ। ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଆସିଥିବା ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କୁଚିଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରେଲର। ଏଥିରୁ 3 ଜଣଙ୍କ ମୃତ୍ୟୁ ଘଟିଛି। କୁଚିଣ୍ଡା ଜମନକିରା ଥାନା ବଡ଼ରମା ନିକଟରେ ଦୁର୍ଘଟଣା ଘଟିଛି। ମିଡିଆ ସାମ୍ନାକୁ ଆସିବାକୁ ବିରାଟଙ୍କୁ ବାରଣ କରିଛି ଟିମ୍ ମ୍ୟାନେଜମେଣ୍ଟ।